ଓହୋ ଭାଉଜ, ମୁଁ ଘରର ସବୁ କାମ ସାରି ଦେଇଛି। ଘର ସଫାଠୁ ଆରମ୍ଭ କରି ସବୁ କପଡ଼ା ଧୋଇ ଦେଇଛି। ଏବେ ଖାଲି ତମର ରୋଷେଇ କରିବା ଦାୟିତ୍ୱ। ତମେ ଯାହା କରୁଛ କର, ମୁଁ ଆଉ ରୋଷେଇ ଘରକୁ ଆସିପାରିବିନି। ମୁଁ ଯାଉଛି ଟିକେ ଶୋଇବି। ହଁ, ଧନ୍ୟବାଦ। ଯାହା ହଉ, ତୁମେ ମୋର କେତେ କାମ କରିଦଉଛ। ଯାଅ, ଏବେ ତମେ ଟିକେ ଶୋଇବ। ବାପ ଘରକୁ ଆସିଛନ୍ତି, ଭାଇ ପଇସାରେ ବସିକି ଖାଲି ଖାଇବେ ଆଉ। ମୁଁ କଣ ତାକୁ ପର୍ସନାଲ ଚାକରାଣୀ? ମୁଁ ଏଠି ରୋଷେଇ କରିବି ଆଉ ସେ ସେଠି ବସିକି ଖାଇବେ? ଆଇଡିଆ। ଆ ଆ, ମୋ ମୁଣ୍ଡ କଣ ହେଇଗଲା? ଆରେ, ଏଇଟା ଭାଉଜଙ୍କ ପାଟି ନା କଣ? ଭାଉଜ, ଭାଉଜ! ଆରେ ଭାଉଜ, କଣ ହେଲା ତମର? ଉଠ, ଉଠ ଭାଉଜ। କଥା କଣ କି ସୁମି, ମୁଣ୍ଡଟା ଭାରି ଜୋରସେ ବୁଲେଇ ଦଉଛି, ବଡିଟା ଭାରି ୱିକ୍ ଲାଗୁଛି। ହଉ, ତମେ ଯା ରୁମରେ ରେଷ୍ଟ କର, ମୁଁ ରୋଷେଇ କରିଦଉଛି। ହଉ, ଠିକ ଅଛି। ଗୋଟେ ଗୋଟେ ଘରେ ଏମିତି କିଛି ଖଳ ପ୍ରକୃତିର ମଣିଷ ଥାନ୍ତି, ଘରର ସଦସ୍ୟଙ୍କୁ ସାହାଯ୍ୟ କରିବା ବଦଳରେ ଆହୁରି ବୋଝ ଲଦିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।